ढंग से बच गया।
ଓଡ଼ିଶାର ପ୍ରଥମ ଡାଇନୋସର ଥିମ୍ ବାଲା ପାର୍କକୁ ଆପଣ ସମସ୍ତଙ୍କୁ 3 ତାରିଖରୁ ଆରମ୍ଭ ହେଇଛି, ପବ୍ଲିକ ପାଇଁ ବର୍ତ୍ତମାନ ଏଇଟା ଓପନ୍। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଟୋଟାଲ ଡିଟେଲରେ ଆପଣଙ୍କୁ କହିବି ଆପଣ କେତେବେଳେ ଆସିପାରିବେ, କ'ଣ କ'ଣ ସବୁ ଆପଣ ଦେଖିପାରିବେ ଆଣ୍ଡ ସବୁ ଡିଟେଲ, ଏଭ୍ରିଥିଙ୍ଗ, ଲାଇଟ୍ ଶୋ କ'ଣ କେମିତି ହେଉଛି। ସୋ ବର୍ତ୍ତମାନ ଏ ପାର୍କ ଥ୍ରୁରେ ଯାଉଛି, ଗୋଟେ ବଢ଼ିଆ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ମୁଁ ତ ଛୁଆମାନଙ୍କ ସହିତ ଆସିଛି। ସୋ କେତେ ସୁନ୍ଦର ହେଇଛି ସବୁ। ଚାଲନ୍ତୁ ପୁରା ମୂଳରୁ ଷ୍ଟାର୍ଟ କରିବା, ଏଣ୍ଟର କରିବା, ଟିକେଟ୍ ୱିକେଟ୍ ସବୁ ପ୍ରାଇସ୍ ଆପଣଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓ। ଫାଇନାଲି ଆମେ ପହଞ୍ଚିଗଲେ ଆସିକି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ବା ରିଜନାଲ ସାଇନ୍ସ ସେଣ୍ଟରକୁ। ତ ବହୁତ ହି ଏକ୍ସାଇଟମେଣ୍ଟ, ମୁଁ ତ ଏକ୍ସାଇଟେଡ଼ ଅଛି ଆଉ ପିଲାମାନେ ତ ଛାଡ଼ନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆଗେ ଟିକେଟ୍ କାଟିଦେବା।
ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଟିକେଟ୍ର ସବୁ ପ୍ରାଇସ୍ କହିଦିଏ। ଦେଖନ୍ତୁ, ଏଇଠି ଆପଣମାନେ ଜେନେରାଲ ଯଦି ଆଡଲ୍ଟ ଆପଣ ଏଣ୍ଟର କରୁଛନ୍ତି, 30 ଟଙ୍କା ଓନ୍ଲି ସାଇନ୍ସ ପାର୍କ ପାଇଁ। ଡାଇନୋସର ପାର୍କ ପାଇଁ ଅଲଗା ତା ପାଇଁ ଟିକେଟ୍ ଅଛି, ଯେଉଁଟା ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ଛୋଟ ଛୁଆ ହେଇଥିବେ, 3.4 ଫିଟ୍ରୁ ଯଦି ତଳକୁ ଫ୍ରି, ତାଠୁ ଉଚ୍ଚା ହେଲେ ତାଙ୍କୁ ଫୁଲ୍ ପେ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଇଠି bike plus four wheeler parking ପାଇଁ ବି ମିଳିବ, ବଟ୍ ପେଡ୍ ସେଇଟା। ଦେଖନ୍ତୁ ପ୍ରାଇସ୍ ତାର କେତେ। ପ୍ଲସ୍ ଏଠି 3D show ସବୁ ହେଉଛି, ତାର ଅଲଗା ଅଲଗା ପ୍ରାଇସ୍ ଅଛି। ଟାଇମିଂ ହିସାବରେ ଆପଣ ଟିକେଟ୍ କରିକି ଯାଇପାରିବେ।
ଡାଇନୋସର ପାର୍କ ରିଲେଟେଡ୍ ସବୁ ଜିନିଷ ଲେଖା ହେଇଛି। ଦେଖନ୍ତୁ, ଜେନେରାଲ ଏଣ୍ଟ୍ରି 20 ଟଙ୍କା ଓନ୍ଲି ଯଦି ଆପଣ ଡାଇନୋସର ପାର୍କକୁ ଆସିବାକୁ ଚାହୁଁଛନ୍ତି। ବଟ୍ ପ୍ରାଇଭେଟ୍ ସ୍କୁଲ ପାଇଁ 10 ଟଙ୍କା, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ 5 ଟଙ୍କା। ଆଣ୍ଡ ବାକି ଜେନେରାଲ ଏଣ୍ଟ୍ରି ଯଦି କରିବେ ଏପଟ ସାଇଡ଼୍ରେ, ମାନେ କାହା ପାଇଁ, ମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହିତ ସିଏ 40 ଟଙ୍କା। ଗ୍ରୁପ୍ ଏଣ୍ଟ୍ରି ଯଦି ମିଶିକି ଆପଣମାନେ କରୁଛନ୍ତି 25 ଜଣରୁ ଅଧିକ, ତାହେଲେ 35 ଟଙ୍କା। ଆଉ ବାକି ତଳେ ସବୁ ମାନେ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ କ'ଣ। ଟିକେଟ୍ କାଟିଦେଲୁ। ଟିକେଟ୍ କାଟିକି ବର୍ତ୍ତମାନ ପୁରା ପ୍ରଥମେ ଆଗେ ଫାର୍ଷ୍ଟ ପାର୍କ ବିଷୟରେ ଟିକେ ଆପଣଙ୍କୁ ଦେଖେଇଦିଏ। ଏଇଟା ଦେଖନ୍ତୁ, ପଛ ଆଡ଼ୁ ଗୋଟେ ମାନେ ସବୁଠୁ ବଢ଼ିଆ ଆଟ୍ରାକ୍ସନ୍, ମାନେ ପଛପଟୁ କିଛି ପାଇପ୍ ନାହିଁ ବଟ୍ ଷ୍ଟିଲ୍ ପାଣି ଆସୁଛି। ତ ଇଏ ବି ଗୋଟେ ମାନେ ପ୍ରକାର ସାଇନ୍ସର ଗୋଟେ ମ୍ୟାଜିକ୍। ଏଇଠି ସବୁ ଡିଫରେଣ୍ଟ ମାନେ ଯେଉଁ ବି ସାଇଣ୍ଟିଷ୍ଟ ମାନଙ୍କ ରିଲେଟେଡ୍ ତାଙ୍କର ମୂର୍ତ୍ତି ସବୁ ଅଛି, ପ୍ଲସ୍ ତାଙ୍କ ବିଷୟରେ ଲେଖା ବି ହେଇଛି। ଏଇଟା ଏବେ ନୂଆ ହେଇଛି ଏଇଥର, ମାନେ ଯେହେତୁ ଡାଇନୋସର ବାଲା, ମାନେ ପୁରୁଣା ଯାହା ବି ସବୁ ରିଲେଟେଡ୍ ଅଛି ଜିନିଷ, ସାଇନ୍ସ ରିଲେଟେଡ୍, ବିବର୍ତ୍ତନ ରିଲେଟେଡ୍, ମାନେ ଇଭଲ୍ୟୁସନ୍ ରିଲେଟେଡ୍, ସେଇ ସବୁ ଲେଖା ହେଇଛି। ଦେଖନ୍ତୁ, Origin and evolution of the numeral eight, ମାନେ ତା ବିଷୟରେ ସମସ୍ତଙ୍କର ନମ୍ବର। ଏଇଠି ପ୍ରାୟତଃ କାଉଣ୍ଟିଂ ଷ୍ଟାର୍ସ, ମାନେ ନମ୍ବର୍ସ ମାନଙ୍କ ବିଷୟରେ ଅଛି। Indus civilization and different different civilization କେମିତି ସବୁ ଥିଲା, ଦେଖନ୍ତୁ କେମିତି ସବୁ ଯାକ ମାନେ ଅକ୍ଷର ସବୁ ଥିଲା, ସେଇ ସବୁ ବିଷୟରେ ଲେଖା ହେଇଛି। ତ ଏଇଟା ବି ଗୋଟେ ବଢ଼ିଆ ନୂଆ ଜିନିଷ ହେଇଛି। ସୋ ଯିବା ଭିତରକୁ ଆମେ। ଆମର ଆଜିର ମେଜର ଫୋକସ୍ ହେଲା ଦେଖିବା ଆମେ ଡାଇନୋସର ପାର୍କକୁ। ବାକି ସବୁ ପାର୍କିଂ ଏରିଆ ଅଛି ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଦୁଇଟା ପାଇଁ, ବଟ୍ ଏଇଟା ପେଡ୍, ଯେମିତି ଆପଣମାନଙ୍କୁ ରେଟ୍ ଏଇପଟେ ହେଇଛି। ମାନେ ଆମେ ପୁରା ଆସିଲେ, ସେଇପଟୁ ଆସିଲେ ସାଇନ୍ସ ପାର୍କ ଏଣ୍ଟର କରିକି, ତ ଆପଣଙ୍କୁ ଟିକେ ଭିତରକୁ ଚାଲିକି ଆସିବାକୁ ପଡ଼ିବ। ଭିତରେ ମଝିରେ ଯେଉଁ ପାର୍କ ଏରିଆ ଗୁଡ଼ା ଥିଲା, ଆସିଲେ ଇଣ୍ଟରେଷ୍ଟିଂ ପାର୍କକୁ ଆମେ ଆସିଗଲେ। Dinosaurs alive in the prehistoric kingdom, ପ୍ରାକ୍ ଐତିହାସିକ ଯୁଗରେ ଡାଇନୋସର ଜୀବନ୍ତ। ଆମେ ଆସିକି ପହଞ୍ଚିଗଲେ ଡାଇନୋସର ପାର୍କ ପାଖରେ। ସୋ ଗୋଟେ ବଢ଼ିଆ ମାନେ ଯେଉଁଠି ପାର୍କ ଏରିଆ ଥିଲା ନା, ତାର ପୁରା ଏଣ୍ଡରେ, ମାନେ ସାଇନ୍ସ ପାର୍କକୁ ଯଦି ଆପଣମାନେ ଆସିଥିବେ, ତାର ପୁରା ଏଣ୍ଡରେ ହିଁ ଏଇଠି ହେଇଛି ଡାଇନୋସର ଥିମ୍ ପାର୍କଟା।
ବାह, କେତେ ସୁନ୍ଦର ଗେଟ୍ଟି ହେଇଛି ଦେଖିଲେ। ମାନେ ଗେଟ୍ ମାନେ ଏ ଯେଉଁ ଫଳକଟି ବନା ହେଇଛି, ଗୋଟେ ଅଣ୍ଡାରୁ ପୁରା ଡାଇନୋସର ବାହାରୁଛି, ସବୁ ସୁନ୍ଦରରେ ଲେଖା ହେଇଛି। ତ ଏଇଠି ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି, ରାଇଟ୍ ସାଇଡ଼୍ରେ ଅଛି ଏକ୍ଜିଟ୍। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଏଠି ଆଉ ଦେଖିବା ପ୍ରଥମ ଝଲକ ଡାଇନୋସର ପାର୍କର।
इसकी पूंछ के सिरे पर भारी द्रव्यमान होने की वजह से ये अपने दुश्मन पर ताकतवर हमला कर सकता
ସୋ ଫ୍ରେଣ୍ଡ, ଯେତେବେଳେ ଫର୍ଷ୍ଟ ମୁଁ ଏଣ୍ଟର କଲି, ବିଲିଭ୍ ମି, ମାନେ ଆଁ କରିକି ଅନେଇଲା ପରିକା ଲାଗିଲା। ଏମିତି ବହୁତ ବଡ଼ ଯଦିଓ ନୁହଁ, ଛୋଟ ଜାଗାରେ ହେଇଛି, କିନ୍ତୁ ଏତେ ସୁନ୍ଦର ମାନେ ଆରେଞ୍ଜମେଣ୍ଟ ହେଇଛି, ଏତେ ସୁନ୍ଦର ସବୁ ଜିନିଷ ଲେଖା ହେଇଛି ଇନଫର୍ମେସନ୍ ସହିତ, ଡିଟେଲ୍ ଇନଫର୍ମେସନ୍, ମାନେ ମାଇନ୍ୟୁଟ୍ ଇନଫର୍ମେସନ୍ ଯାହା କୁହନ୍ତି, ସବୁ ଜିନିଷ ଆପଣଙ୍କୁ ମିଳିବ। ସାଉଣ୍ଡ, ସେମାନଙ୍କର ସବୁ ଏଭ୍ରିଥିଙ୍ଗ ଡିଟେଲରେ। ଆଉ ମାନେ ଗୋଟେ ଜିନିଷ ଯଦି ଆପଣଙ୍କୁ କହିବି, ଯଦି ଆପଣମାନଙ୍କର ବିବର୍ତ୍ତନ ବା ଇଭଲ୍ୟୁସନ୍ ବିଷୟରେ ସମ୍ୟକ ଧାରଣା ଥିବ, ତାହେଲେ ଆପଣମାନେ ଜାଣିଥିବେ, ମାନେ ବିଲିୟନ ବିଲିୟନ ଇୟର ପୂର୍ବରୁ ଜୀବନର ମାନେ ଇଭଲ୍ୟୁସନ୍ ଷ୍ଟାର୍ଟ ହେଲା, ମାନେ ଆରମ୍ଭ ହେଲା ଜୀବନ। ଆଉ ସେତେବେଳୁ ପ୍ରଥମରୁ କିଛି କିଛି ଅଲଗା ଅଲଗା ଟାଇପ୍ର ସବୁ ଜୀବ ଷ୍ଟାର୍ଟ ହେଇଥିଲେ, ଆଉ ଯେଉଁଟାକି ମାନେ ଏତେ ବର୍ଷ ପରେ ଆମେ ଆମ ପରିକା ମାନେ ଏତେ ଇଭଲ୍ଭ ବା ଏତେ ଡେଭଲପଡ ଅର୍ଗାନିଜିମ୍ ମାନଙ୍କର ଡେଭଲପମେଣ୍ଟ ହେଇଛି। ତ ଏଠି ଦେଖିପାରୁଛନ୍ତି, ପୁରା ପୁରୁଣା ଯୁଗରୁ ଷ୍ଟାର୍ଟ କରିକି ମାନେ ଧୀରେ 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 କରିକି ହ୍ୟୁମାନ୍ ବିଙ୍ଗ ସେଇ ପର୍ଯ୍ୟନ୍ତ ଆସିଛନ୍ତି। ତ ଆପଣଙ୍କୁ ମାନେ ବହୁତ ସୁନ୍ଦର ଲାଗିବ ସବୁ। ଯେମିତି ଆମର ସମୟର ସବୁ ୟୁନିଟ୍ ଥାଏ, ସେକେଣ୍ଡ, ମିନିଟ୍, ଘଣ୍ଟା, ସେମିତି ଏ ଯେଉଁ ବିବର୍ତ୍ତନ ହେଇଛି ତାର ଗୋଟେ ଜିଓଲୋଜିକାଲ ଟାଇମ୍ ସ୍କେଲ୍ ଥାଏ, ଯେଉଁଥିରେ ଆପଣଙ୍କୁ ପିରିୟଡ଼୍ସ, ଆପଣଙ୍କୁ ଏରା, ଇଅନ୍ ଏଇସବୁ ମିଳିବ।
ସେଇ ସମୟର ବା ସେଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଏରାର, ଡିଫରେଣ୍ଟ ପିରିୟଡ଼ ବିଷୟରେ ବି ଏଠି ଆପଣଙ୍କୁ ଇନଫର୍ମେସନ୍ ମିଳିବ। କେଉଁ ଅର୍ଗାନିଜମ୍ କେଉଁ ଏରାର, ତାର କ'ଣ ମାନେ ତା ନାଁ କ'ଣ ପାଇଁ ସେମିତି ଅଛି, ତାର ସ୍ପେଶାଲିଟି କ'ଣ, ସ୍ପେସିଫିକେସନ୍ କ'ଣ, ଏଭ୍ରିଥିଙ୍ଗ ଡିଟେଲ୍ ମିଳିବ, ଯେଉଁଟାକି ମାନେ ବହୁତ ହି ଭଲ ଲାଗିବ ଷ୍ଟୁଡେଣ୍ଟମାନଙ୍କ ସହିତ ଆସିଲେ। ମାନେ ଆପଣ ଯଦି ମାନେ ପିଲାଙ୍କ ସହିତ ଆସିବେ, ଆପଣ ନିଜେ ବି ଯଦି ଷ୍ଟୁଡେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ତ ଖାସ୍ କରି ବହୁତ ଭଲ ଲାଗିଲା, because ଆମର ପାଠରେ ଅଛି ବର୍ତ୍ତମାନ ଏଇଗୁଡ଼ା। ଇଭଲ୍ୟୁସନ୍ ଯେତେବେଳେ ପଢ଼େଇଲା ବେଳେ ଏଇଟା ହିଁ ପଢ଼ାଏ।
ବଢ଼ିଆ ଏକ୍ସପିରିଏନ୍ସ ପୁରା, ମାନେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଇଛି, ଏତେ ବଢ଼ିଆ ଲାଗୁଛି, ପୁରା ଡିଫରେଣ୍ଟ ଟାଇପ୍ର।
ଏଠି ଗୋଟେ ଛୋଟିଆ ବ୍ରିଜ୍, ଗୋଟେ ମାନେ ଝରଣା ଟାଇପ୍ର ହେଇଛି। ସେପଟେ ଆର୍କିଓପ୍ଟେରିକ୍ସ ବି ଅଛି। ପ୍ଲସ୍ ସେପଟେ ବହୁତ ସାରା କାମ ବି ଚାଲିଛି, ଏବେ ବି ପୁରା କମ୍ପ୍ଲିଟ୍ ବି ହେଇନି, 100% କହିବିନି, କାହିଁକିନା ଆହୁରି ବି କାମ ଚାଲିଛି। ଆହୁରି ବି କିଛି କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଆଗକୁ ଆଗକୁ ଦେଖିବାକୁ
ପୁରା ବଢ଼ିଆ ପୋଜିସନ୍ ହେଇଛି ଦୁଇଟା ଡାଇନୋସର୍ସ ପୁରା। ସୋ ସବୁ ଡିଫରେଣ୍ଟ ଟାଇପ୍ର ଯେଉଁ ଡାଇନୋସର୍ସ, ତାଙ୍କ ବିଷୟରେ ପୁରା ସବୁ ଲେଖା ବି ହେଇଛି, ତାଙ୍କର ମଡେଲ ସହିତ ତାଙ୍କର ଏଭ୍ରିଥିଙ୍ଗ ଡିଟେଲ୍ ପୁରା ସବୁ ଲେଖା ହେଇଛି। ସେଟା ବହୁତ ବଢ଼ିଆ ଲାଗେ। ଟେରାନୋଡନ୍ କ୍ରେଟାସିୟସ୍।
5.5 मीटर लंबा था और इसका वजन 17 टन था।
ଆଉ ଇଭେନ୍ କହୁଛନ୍ତି ବି ସବୁ, ଆକାଶର ରାଜା ଟେରାନୋଡନ୍, ଦାନ୍ତହୀନ ଥଣ୍ଟ। ଏଇଟା କ'ଣରେ? ଡାଇଟ୍ରିମା, ଇଓସିନ୍, ଲେମୁର, ଲେମୁର, ସିନୋଜୋଇକ୍।
ଏଇଠି କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି ପାଠ ରିଲେଟେଡ୍। ଆକ୍ଚୁଆଲି 4.6 ବିଲିୟନ୍ ମାନେ 10 to the power 9 year ପୂର୍ବରୁ ଆମ ପୃଥିବୀର ଇଭଲ୍ୟୁସନ୍ ଷ୍ଟାର୍ଟ ହେଲା। 2.5 ଇୟର୍ ପୂର୍ବରୁ ପ୍ରୋକ୍ୟାରିଓଟ୍ ସେମାନଙ୍କର ଇଭଲ୍ୟୁସନ୍ ଷ୍ଟାର୍ଟ ହେଲା। ଆଉ ୟୁକ୍ୟାରିଓଟ୍ ମାନେ 1.5 ବିଲିୟନ୍ ଇୟର୍ ପୂର୍ବରୁ ସେମାନଙ୍କ ଇଭଲ୍ୟୁସନ୍ ଷ୍ଟାର୍ଟ ହେଲା। ତ ସେବେଠୁ ନେଇକି ଧୀରେ ଧୀରେ କରିକି ଆଜିକା ଡେଟ୍ ପର୍ଯ୍ୟନ୍ତ ପୁରା ଯେଉଁଟା ହୋମୋସାପିଏନ୍ସ ମାନେ ଆମେମାନେ, ତାଙ୍କ ବିଷୟରେ ଏମିତି ତାଙ୍କ ଯେଉଁ ଟିପିକାଲ ମାନେ ଯେଉଁ ଇଣ୍ଡିଭିଜୁଆଲ ବା ଅର୍ଗାନିଜମ୍ସ ଥାନ୍ତି, ତାଙ୍କ ବିଷୟରେ ଦେଇଛି। ବଟ୍ ବେସିକାଲି ଡାଇନୋସର ରିଲେଟ୍ କରିକି ଓନ୍ଲି ଡାଇନୋସର ନୁହନ୍ତି, ଆପଣଙ୍କୁ ଆଉ ବହୁତ ସାରା ବି ଜିନିଷ ଏଠି ଦେଖିବାକୁ ମିଳିବ। ଯେମିତି ଏଇଠି ଦେଖିଲେ ଆପଣ, ହାତୀ ପରି ଗୋଟେ ଦେଖାଯାଉଥିଲା, ଜଣେ ଓଟ ପରିକା ଦେଖାଯାଉଛି। ଏଇଠି ଦେଖନ୍ତୁ ରାଇନୋସରସ୍, ଗଣ୍ଡା, ମାନେ ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ବଟ୍ ଏମାନେ ତାଙ୍କର ମାନେ ପୂର୍ବପୁରୁଷ କହିବା, ସେମାନେ ଏକ୍ଜାକ୍ଟଲି ନୁହନ୍ତି, ରାଇନୋସରସ୍ ନୁହନ୍ତି, କିନ୍ତୁ ଏମାନେ ତାଙ୍କ ପୂର୍ବପୁରୁଷ।
ବାହାରିଲା ବେଳକୁ ଏମିତି ଗୋଟେ ଟନେଲ ଟାଇପ୍ର ହେଇଛି। ବୁଲି ସାରିବା ପରେ ଲାଷ୍ଟରେ ଏଇ ଟନେଲ ଦେଇକି, ମାନେ ଗୋଟେ ଗୁମ୍ଫା ଟାଇପ୍ର କେଭ୍ ଥିମ୍ ରହିଛି, ଆ ଥ୍ରୁରେ ଆମେ ବାହାରକୁ ଯିବା। ସୋ ଏଇ ଭିତରେ ବି ସବୁ ଜିନିଷ ଏଇଠି ସବୁ ଲେଖା ହେଇଛି। ଆମେ ମାନେ ଏକ୍ସଟିନସନରେ ଅଛୁ କି ଆମେ ଆଗକୁ ଏକ୍ସଟିଙ୍କ୍ଟ ହେବା କି, ସବୁ ଏଭ୍ରିଥିଙ୍ଗ ସବୁ ଡିଟେଲରେ ଅଛି। ବଢ଼ିଆ ଲାଗିବ ଯଦି ଆପଣଙ୍କୁ ଏଇସବୁରେ ଇଣ୍ଟରେଷ୍ଟ ଅଛି ନା, ବହୁତ ବଢ଼ିଆ ଲାଗିବ। ସୋ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଇଛି। ଦେଖନ୍ତୁ, ଫସିଲାଇଜେସନ୍ ବିଷୟରେ ସବୁ ଜିନିଷ ଆପଣମାନେ ଦେଖିପାରିବେ, ଜାଣିପାରିବେ, ଆ ବିଷୟରେ ପାଠ ପଢ଼ିପାରିବେ।
ବାହାରିଲେ ଏଠୁ।
ଏଠି ବି ସବୁ ଅଛନ୍ତି ଆହୁରି। ଏ ବାବାରେ, ମେଗାଲୋସରସ୍। ଆଚ୍ଛା, କେମିତି ଅନେଇଛି ପୁରା, ଏମିତି ଲାଗୁଛି ଏମିତି ପୁରା ଅନେଇଛି ମୋତେ ଦେଖିଲେ। ଏ ବାବାରେ, ଡେଞ୍ଜରସ୍ ଭାବରେ ଅନେଇଛି। ଏଇଟା ହେଲା ମାମତ। ଆଚ୍ଛା, ଉଲି ମାମତ।
यहाँ प्रोकोन्सुल वानर को देखें, जो विलुप्त प्रजाति का एक स्तनपायी प्राणी था, जो बड़ी आसानी से एक शाखा से दूसरी शाखा तक
ସ୍ମାଇଲୋଡନ୍। ବାଘ ପରିକା ଦେଖାଯାଉଛି, କିନ୍ତୁ ଦେଖନ୍ତୁ ସ୍ମାଇଲୋଡନ୍।
ये लंगूर के आकार का प्राणी संभवतः वानर और मानव के बीच एक संक्रमणकालीन रूप रहा होगा।
ସ୍ମାଲୋଡନ୍, ପ୍ଲିଷ୍ଟୋସିନ୍। ଆମ ମଣିଷର ବିବର୍ତ୍ତନ ବା ଇଭଲ୍ୟୁସନ୍ ସେଇଟା ବି ଅଛି। କେମିତି ଆଗରେ ସବୁ କେମିତି ରହୁଥିଲେ, କେମିତି ଘରେ, ତାଠୁ କେମିତି ବଢ଼ି ବଢ଼ି, ଯେମିତି ଆମେ ସମସ୍ତେ ଜାଣିଛେ, ଆମେମାନେ ମାନେ ବାନରଙ୍କ ଠାରୁ ହିଁ ଆମର ବିବର୍ତ୍ତନ ହେଇଛି ବା ଇଭଲ୍ୟୁସନ୍ ହେଇଛି।
जब यह समय के बदलाव के साथ मानव जैसे मनुष्य उभरे। हमारे पूर्वजों निएंडरथल परिवार को देखें।
ସୋ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଏଠି ଅଛନ୍ତି। ବର୍ତ୍ତମାନ ଆମେ ହୋମୋସାପିଏନ୍ସ ଅଛୁ, ବଟ୍ ତା ପୂର୍ବରୁ କେମିତି ସବୁ ଥିଲେ ଦେଖନ୍ତୁ।
उन्होंने पत्थर से हथियार बनाए और पक्षी पकड़कर शिकार किया।
ହୋମୋ ହାବିଲିସ୍, ଇରେକ୍ଟସ୍, ନିଏଣ୍ଡରଥାଲିସ୍ ଥାଲେନ୍ସିସ୍, ହୋମୋସାପିଏନ୍ସ, ଲାଷ୍ଟରେ ଆସିଲେ ହୋମୋସାପିଏନ୍ସ ପାଖକୁ। ତ ଏଇଠି ବି ସେମାନଙ୍କର କେଉଁ ପରିକା ଆମେମାନେ ଦେଖାଯାଉଛି। ଏଇଟା ପୁରା ପୂର୍ବରେ ପୁରା ମାଙ୍କଡ଼ ଟାଇପ୍ର ହିଁ, ମଙ୍କି ଟାଇପ୍ର ହିଁ ଥିଲେ। ଧୀରେ ଧୀରେ କରିକି କେମିତି ଇଭଲ୍ୟୁସନ୍ ହେଇକି ଲାଷ୍ଟ ଡାଇନୋସର୍ସ ଦେଖିକି ମାନେ ସେ ପାର୍କରୁ ବାହାରକୁ ଆସିଛୁ।
ବର୍ତ୍ତମାନ ଆମେ ଡାଇନୋସର
ତ ସତରେ କହିବି ତ ବହୁତ ଭଲ ଲାଗିଲା। ମାନେ ଆମ ଓଡ଼ିଶାରେ ଗୋଟେ ଫର୍ଷ୍ଟ ଟାଇମ୍ ଏମିତି ହେଇଛି। କିଛି କିଛି ଡାଇନୋସର୍ସ ଥିଲେ, ମାନେ ମ୍ୟୁଜିୟମରେ ଡାଇନୋସର୍ସ ଥିଲେ, ଗୋଟେ ଦୁଇଟା ଡାଇନୋସର ଥିଲେ I think. But ଏଇଠି ମାନେ ପୁରା ଡିଫରେଣ୍ଟ, ଆଉ ଦ୍ୟାଟ୍ ବି ମାନେ ପୁରା ସାଇନ୍ସ ସହିତ ରିଲେଟ୍ କରିକି ସେମାନେ କେମିତି ଇଭଲ୍ଭ ହେଇଛନ୍ତି, ସବୁ ମାନେ ଡିଟେଲରେ ପୁରା ଛୋଟରୁ ନେଇ ବଢ଼ିଆ ତିଆରି ହେଇଛି।
ଆଉ ଆପଣଙ୍କୁ ସଜେଷ୍ଟ କରିବି, ଟାଇମିଂ ଯଦି ଆପଣଙ୍କୁ କହିବି, ତାହେଲେ ଟ୍ରାଏ କରନ୍ତୁ ଆପଣ ଆଫ୍ଟରନୁନ୍ରେ ଆସିବାକୁ। ଆଫ୍ଟରନୁନ୍ରେ ଆସିଲେ କ'ଣ, ଏମିତି ଟାଇମ୍ ମାନେ କରିବେ କି ଯେଉଁଠି ଲାଇଟ୍ ଶୋ ଯେଉଁ ହେଉଛି, 6ଟା 20ରେ ଗୋଟେ ଲାଇଟ୍ ଶୋ ହେଉଛି, 7ଟାରେ ଗୋଟେ ଲାଇଟ୍ ଶୋ ହେଉଛି ଇଭିନିଂ। ସକାଳୁ 11ଟାରୁ ଖୋଲା ହେଉଛି ଏଇଟା, 11ଟାରୁ ପାର୍କ ଖୋଲା ହେଇଯାଉଛି 9:30ରୁ ସାଇନ୍ସ ପାର୍କ, କିନ୍ତୁ ଡାଇନୋସର ବାଲା ପାର୍କଟା 11ଟା ବେଳୁ ଖୋଲା ହେଉଛି, 11ଟାରୁ ସନ୍ଧ୍ୟା 7ଟା, 7ଟା 15 ଏମିତି ପର୍ଯ୍ୟନ୍ତ। ତ ଆପଣ ସେଇ ହିସାବରେ ଟାଇମ୍ କରିକି ଆସନ୍ତୁ। ମୁଁ ତ ସଜେଷ୍ଟ କରିବି କି ମାନେ ଇଭିନିଂ ଆୱାରରେ ଆସିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ଧ୍ୟା 6ଟା 20ର ଯେଉଁଟା ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେଉଛି, ତାର କିଛିଟା ମୁଖ୍ୟ ଆକର୍ଷଣ ଦୃଶ୍ୟ ଆପଣଙ୍କୁ ଦେଖାଉଛି।
ସମ୍ଭବତଃ ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରୁଥିଲା।
ମର୍ଣ୍ଣିଂରେ ଫ୍ରେଣ୍ଡସ୍ କିଛି ବି ମୁଭମେଣ୍ଟ ହେଉନଥିଲା ସବୁ ଏଇ କ୍ରିଏଚର୍ ମାନଙ୍କର। ଏବେ ଦେଖନ୍ତୁ କିନ୍ତୁ ମୁଣ୍ଡ, ଲାଞ୍ଜ ସବୁ ହଲୁଛି, ପ୍ଲସ୍ ମାନେ ସାଉଣ୍ଡ ବି ଗୋଟେ ଅଲଗା ପ୍ରକାର ହେଉଛି।
ଇଏ ହେଉଛି ଏଙ୍କାଇଲୋସରସ୍। ଏହି ଜୀବର ପିଠିରେ ଶକ୍ତ ହାଡ଼ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ମୁଣ୍ଡିଆ ମାରିବାରେ ସିଟାକୋସରସ୍ ନାମକ ଅନ୍ୟ ଏକ ଡାଇନୋସରକୁ ଦେଖନ୍ତୁ।
ସୋ ଦେଖନ୍ତୁ, ବର୍ତ୍ତମାନ ଏଇ 6ଟା 20ର ଶୋ ଯେହେତୁ ମାନେ 3 ଦିନ ବାସ୍ ହେଇଛି, ବଟ୍ ଷ୍ଟିଲ୍ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆଉ ଲାଇଟ୍ ଜଳିଲା ପରେ ସବୁ ମାନେ ଗୋଟେ ଅଲଗା ପ୍ରକାର ପୁରା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ପାର୍କଟି। ଗ୍ରୀନ୍ ମାନେ ସବୁ ଗଛ ଗୁଡ଼ାକୁ ଅଲଗା ଅଲଗା କଲର୍ ଦିଆହେଇଛି, ପ୍ଲସ୍ ଯେଉଁ କ୍ରିଏଚର୍ ଯାହା ବି ମାନେ ଯେଉଁ ଅର୍ଗାନିଜମ୍ ବିଷୟରେ କୁହାହେଉଛି, ତାକୁ ତା ଉପରେ ପର୍ଟିକୁଲାରଲି ଲାଇଟ୍ ଲାଗୁଛି, ତା ରିଲେଟେଡ୍ ସାଉଣ୍ଡ ହେଉଛି, ଆଉ ଯାହା ବି ଇନଫର୍ମେସନ୍ ଦେବା କଥା ତା ଦିଆହେଉଛି। ସୋ ସକାଳେ ଯେଉଁ ହାତୀଟି ଦେଖେଇଥିଲି, ଦେଖନ୍ତୁ ତା ବିଷୟରେ କ'ଣ କହୁଛନ୍ତି।
ଡାଇନୋଥେରିୟମ। ଏବେକା ହାତୀମାନଙ୍କର ଦାନ୍ତ ଉପର ପାଟିରୁ ନିର୍ଗତ ହୋଇଥିବା ବେଳେ
ଏ ହେଉଛି ଓଟ ଭଳି ଦେଖାଯାଉଥିବା ଏକ ଜୀବ ବାଲୁଚିଥେରିୟମ। ଏହାର ଉଚ୍ଚତା ଥିଲା 5.5 ମିଟର ଏବଂ ଓଜନ 17 ଟନ୍।
ସ୍ତନ୍ୟପାୟୀ ଉଇଣ୍ଟାଥେରିୟମ, ଯାହା ଏବେକାର ଗଣ୍ଡାମାନଙ୍କର ପୂର୍ବଜ। ଇଏ ହେଉଛି ଲୋମଶ ଗଣ୍ଡା ବା ଉଲି ରାଇନୋସେରସ୍। ନିଜର ଗହଳ ଲୋମ ଆବରଣ ଯୋଗୁଁ ତୁଷାର ଯୁଗର ପ୍ରଚଣ୍ଡ ଶୀତ ସହି ବଞ୍ଚି ଯାଉଥିଲା।
ଏ ହେଉଛି
ଏଇଠି ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇଲି, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ମୁଁ ଆସିଛି ସନ୍ଧ୍ୟାବେଳେ। ମୁଁ ଏକୁଟିଆ ଏବେ ଆସିଛି ମାନେ ଦେଖିବା ପାଇଁ ଲାଇଟ୍ ଆଉ ସାଉଣ୍ଡ ଶୋଟା କ'ଣ, ପ୍ଲସ୍ ଆପଣମାନଙ୍କୁ ଦେଖିବା ପାଇଁ ବି। ତ ଏଇଠି ମୁଁ କହି ରଖି ଆପଣମାନଙ୍କୁ, ଦୁଇଟା ଟାଇମ୍ରେ ହେଉଛି, 6ଟା 20ରେ ଗୋଟେ ଆଉ ସନ୍ଧ୍ୟା 7ଟା ବେଳେ ଗୋଟେ। ସନ୍ଧ୍ୟା 6ଟା 20ରେ ଓଡ଼ିଆରେ ହେଉଛି, ଆଉ ଯେଉଁଟା 7ଟା ବେଳେ ହେବ ସେଟା ହିନ୍ଦୀରେ। ତ ଆପଣଙ୍କୁ ଯେଉଁ ଭାଷା ମାନେ ପ୍ରିଫରେବଲ୍, ଆପଣ ସେଇ ଭାଷା ପାଇଁ ମାନେ ଟାଇମ୍ ମ୍ୟାନେଜ୍ କରିକି ଆସିବେ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଯେମିତି ଆପଣମାନଙ୍କୁ ଦେଖେଇ ସାରିଲି ଅଲରେଡ଼ି, ଯେହେତୁ ପତଳା ନ୍ୟାରୋ ରୋଡ଼ ଅଛି ଆଉ ଗୋଟେ ଗୋଟେ ଉପରେ ଲାଇଟ୍ ପଡ଼ିକି ସେମାନଙ୍କ ବିଷୟରେ କୁହାଯାଉଛି, ତ ଟ୍ରାଏ କରନ୍ତୁ ଟିକେ ଫାଷ୍ଟ ଫାଷ୍ଟ ଆସିବାକୁ, ନହେଲେ ଆପଣ ପଛରେ ରହିଯିବେ, ଲାଇଟ୍ କେଉଁଠି ପଡ଼ୁଛି ଆପଣଙ୍କୁ ଦେଖାଯିବନି। ତ ସେଇଟା ଗୋଟେ ମୁଁ ପ୍ରୋବ୍ଲେମ୍ ଏଠି ଫେସ୍ କଲି କି ଯଦି ଯେଉଁମାନେ ପଛୁଆ ଅଛନ୍ତି, ଛୋଟ ପିଲା, ସେମାନେ ଆଗୁଆ ନ ରହିଲେ ଦେଖାଯାଉନି। ତ ସେଥିଲାଗି ଟିକେ ଟ୍ରାଏ କରନ୍ତୁ ଟାଇମ୍ଟା ସେଇ ହିସାବରେ, 6ଟା 20 ମାନେ ଆଟଲିଷ୍ଟ ଆପଣ 6ଟା 5-10 ସୁଦ୍ଧା ଆସି ପହଞ୍ଚିଯାଆନ୍ତୁ ଗେଟ୍ ପାଖରେ, ସାଇନ୍ସ ପାର୍କର ଗେଟ୍ ପାଖରେ ନୁହଁ, ମାନେ ଆର ଡାଇନୋସର ବାଲା ଯେଉଁଟା ତାର ଗେଟ୍ ପାଖରେ। ତ ମୁଁ ତ ଏଇଠି ଦେଖିକି ବର୍ତ୍ତମାନ ଘରକୁ ବାହାରିଲି। ଭଲ ଲାଗିଲା, ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ଏଇଟା। ଛୋଟ ପିଲାମାନଙ୍କ ପାଇଁ ବି ବହୁତ କିଛି ଜାଣିବାକୁ ମିଳିଯିବ ସେମାନଙ୍କୁ, ପ୍ଲସ୍ ଆମମାନଙ୍କୁ ବି ବହୁତ ସାରା ଜିନିଷ ଜାଣିବାକୁ ମିଳିଲା।
ଡାଇନୋସର ପାର୍କ ପରେ ଏଇ ରିଜନାଲ ସାଇନ୍ସ ସେଣ୍ଟରରେ ଆଉ କ'ଣ କ'ଣ ଦେଖିବାକୁ ମିଳିବ, ଚାଲନ୍ତୁ ଗୋଟେ ଗୋଟେ ଦେଖିବା।
ତ ବର୍ତ୍ତମାନ ଆମେ ଯାଉଛେ ଏଇ ଉପରେ ଯେଉଁ ଗ୍ୟାଲେରୀ ଅଛି, ମୋସନ୍ ଗ୍ୟାଲେରୀ, ସେଇ ପାଖକୁ। ପଟେ ବି ଗୋଟେ ସୁନ୍ଦର ଗାର୍ଡେନଟି ଅଛି, ଅବଶ୍ୟ ଫୁଲ ଗଛ ବି ମରି ଆସିଲାଣି ସବୁ। ତଳେ ବି ସୁନ୍ଦର ଗାର୍ଡେନଟି, ଗୋଟେ ଫାଉଣ୍ଟେନ୍, ଆଉ ସେପଟେ ବି ପିଲାମାନେ ଦୋଳି ଫୋଳି ଖେଳୁଛନ୍ତି। ଆଉ ଏଇଠି ବି ସବୁ
ଏଇ ଗ୍ୟାଲେରୀ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ରିଲେଟେଡ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଯିବ। ପିଲାମାନେ ପ୍ରାକ୍ଟିକାଲି ସବୁ ଜିନିଷ ଦେଖିକି ଯେଉଁ କନସେପ୍ଟ ଥିଓରି ପଢ଼ୁଥିବେ, ତାର ପ୍ରାକ୍ଟିକାଲ ନଲେଜ ସେମାନେ ଗେନ୍ କରିପାରିବେ।
ଦେଖେ ଚନ୍ଦ୍ର କେମିତି ମାମା ପୃଥିବୀ ଚାରିପଟେ ବୁଲୁଛି ତାର ଅଛି। ଦେଖେ, ଏଇଠି ପ୍ରେସ୍ କଲେ ଚନ୍ଦ୍ର କେମିତି ପୃଥିବୀ ଚାରିପଟେ ବୁଲୁଛି ସେଇଟା ଜଣାପଡ଼ୁଛି।
ସୁଦୂର ମହାକାଶରୁ ଖସୁଥିବା ଉଲ୍କାପିଣ୍ଡ ସବୁ ଚନ୍ଦ୍ରପୃଷ୍ଠରେ ନିସ୍ତୁକ।
ଭଲ ଲାଗୁଛି, ସବୁ ଦେଖାଯାଉଛି। ଦେଖ ଦେଖ ଦେଖ, ସେଠି ପୁରା ସବୁ ଦେଖାଉଛି, 3Dରେ ସବୁ ଦେଖାଉଛି। ଆଉ ଏଇଠି ମାନେ ପୁରା ଭଏସ୍ ସହିତ। ଆଉ ଏଇଠି ସେ ଦେଖୁଛି ତାକୁ। ସିଏ ଦେଖୁଛି ବୋଲି ଇଏ ଭାବୁଛି ସେ ସେଇଠି ବସିକିନା ଦେଖୁଛି। ସବୁ ପିଲାମାନେ ଆସିଲେ ପୁରା ତ ହଜିଯିବେ। ମୋତେ ତ ଏତେ ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ଛାଡ଼। ବିଭିନ୍ନ ପ୍ରକାର ଏଇଠି ଜିନିଷ ଅଛି। ବୁଲା। ଯେମିତି ବି ବୁଲେଇଲେ ହବ।
ଆମେ ସମସ୍ତେ ଫ୍ରେଣ୍ଡସ୍ ମହାଦେଶମାନଙ୍କ ବିଷୟରେ ତ ଜାଣିଛେ, ବଟ୍ ବହୁତ ବର୍ଷ ପୂର୍ବରୁ ଏ ସବୁ ମହାଦେଶ ବାସ୍ ଗୋଟିଏ ଲ୍ୟାଣ୍ଡମାସ୍ ଫର୍ମରେ ଥିଲେ, ଯାହାକୁ ପାଞ୍ଜିଆ ବୋଲି କୁହାଯାଉଥିଲା। ବଟ୍ ବିବର୍ତ୍ତନ ବା ଇଭଲ୍ୟୁସନ୍ ଥ୍ରୁରେ ଆର ବ୍ରେକିଂ ଅପ୍ ହେଇକି ଆଜିକା ଡେଟ୍ର ଯେଉଁ ମହାଦେଶମାନେ ଦେଖୁଛନ୍ତି, ତାର ସବୁ ଫର୍ମେସନ୍ ହେଇଛି, ଆଉ ଯାହାକୁ କଣ୍ଟିନେଣ୍ଟାଲ ଡ୍ରିଫ୍ଟ କୁହାଯାଏ। ତ ତା ବିଷୟରେ ବହୁତ ସୁନ୍ଦର ଭାବରେ ସେଠି ଦର୍ଶା ହେଇଛି, ଆପଣ ସେଇଠୁ ପଢ଼ିକି ଜାଣିପାରିବେ।
ଏଇଠି ଅଛି day and night, day, night and seasons. So ଏମିତି ମୁଣ୍ଡଟା ଗଳେଇକି ତା ଭିତରେ ସବୁ ଚାଲିଛି, ଭିତରେ ପୁରା ପ୍ରାକ୍ଟିକାଲ ସେଇଠି ଦେଖିବାକୁ। ଭର୍ଟେକ୍ସ ଦେଖେ, ଉପରେ କ'ଣ ହେଉଛି ଦେଖେ, କେମିତି ବୁଲୁଛି ସେଟା ଦେଖେ। ପ୍ରେସ୍ କରି ରଖିଲେ ଧୀରେ ଧୀରେ ଏମିତି ଏମିତି ହେଇକି ପୁରା ପଏଣ୍ଟ ଏଇଠି ଆସିନା ଟଚ୍ କରିବ, ଦେଖିବୁ। ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ୱାନ୍ସ ଟଚ୍ କଲୁ, ଭର୍ଟେକ୍ସଟା କେମିତି ସୁନ୍ଦର ଭାବରେ ଆସିଲା ପୁରା।
ଲାଗୁଛି ଯେ ଯେମିତି ଇଏ ଆସିଲା।
ଦେଖିଲୁ?
ଡଷ୍ଟ ମାନଙ୍କର ଇଏ ଆସିଲା।
ଦେନ୍ ଏଇଠି ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କେମିତି ନର୍ଭ ଇମ୍ପଲ୍ସ, ମାନେ ଆମ ବ୍ରେନ୍ରୁ ଯେତେବେଳେ ଡିଫରେଣ୍ଟ ଅର୍ଗାନ୍ସକୁ ସବୁ ଯାଉଛି, ମାନେ ଇମ୍ପଲ୍ସ କଣ୍ଡକ୍ସନ୍ କେମିତି ହେଉଛି ତା ବିଷୟରେ ଦେଇଛି। ଏଇଠି ଦୁଇଟା ହାତ ରଖିବାକୁ ଦେଇଛି, ଆଉ ଗୋଟେ ଛୋଟିଆ ମାନେ ଅଳ୍ପ କିଛି ଆମାଉଣ୍ଟର କରେଣ୍ଟ ପାସ୍ କରୁଛି। ତ ସେ କରେଣ୍ଟଟା ପାସ୍ କଲେ ଆମ ହାତଟା ଆପେ ଆପେ, ମାନେ ଆମେ ନ ଚାହିଁଲେ ବି ଆପେ ଆପେ ସେ ଉଠି ଆସୁଛି। ତ
ମୁଭମେଣ୍ଟ ଇନ୍ ଜଏଣ୍ଟସ୍। ଆଚ୍ଛା, ଜଏଣ୍ଟର କେମିତି ମୁଭମେଣ୍ଟ ହେଉଛି ଦେଖିବା। ହାତଟା କେମିତି ମୁଭ୍ କରୁଛି। ନାଇସ୍। ସୋ ଡିଫରେଣ୍ଟ ଟାଇପ୍ର ଜଏଣ୍ଟର ବି, saddle joint, ball and socket, pivot joint, ସବୁ ଜଏଣ୍ଟ ବିଷୟରେ। ବ୍ଲଡ଼ ସାର୍କୁଲେସନ୍ ହେଉଛି ହାର୍ଟର ପୁରା ଆମର। ଦେଖନ୍ତୁ, ଭେଣ୍ଟ୍ରିକଲ୍ ଦୁଇଟା, ଉପରେ ଆଟ୍ରିୟମ୍ ଅଛି। ତ କେଉଁ ଡିରେକ୍ସନରେ କେଉଁ ପଟୁ ଆସିଲା blue colour blood, red colour blood ସବୁ ଦେଇଛି। ମାନେ ବଢ଼ିଆ ଲାଗିବ ପିଲାମାନଙ୍କୁ, ମାନେ ପୁରା ଡିରେକ୍ସନ୍ ଅଫ୍ ହାର୍ଟ। ଏଇଟା ଗୋଟେ କ୍ୱେଶ୍ଚନ୍ ବି ଆସେ, ଇନଫ୍ୟାକ୍ଟ +2ରେ ଗୋଟେ କ୍ୱେଶ୍ଚନ୍ ଆସେ, ତ ତା ରିଲେଟେଡ୍ ବି ଏଠି ସବୁ ଦେଇଛି। ଏଠି ଗୋଟେ ପିକ୍ଚର ଦେଇଛି, ଏଠି ତାପରେ ପୁରା ମାନେ ରେଡ୍ କଲର୍ ଆରୋ ମାର୍କ ସହିତ ଦେଇଦେଇଛି କେଉଁ ଡିରେକ୍ସନରେ ଯାଉଛି। କେପ୍ଲର୍ସ ଲ ଅଫ୍ ପ୍ଲାନେଟାରୀ ମୋସନ୍ ଆମର +2ରେ ଏଇଟା ଥିଲା। ଏଇଟା କ'ଣ ଅଛି? ବୁଲା, ବୁଲଉନୁ।
ଏଇ ଛୋଟିଆ ବଲ୍ଟି ଦେଖନ୍ତୁ, ଯେଉଁ ଫିଲ୍ଡଟା କ୍ରିଏଟ୍ ହେଇଛି ଗୋଟେ, ମାନେ ଆମେ ସୁଇଚ୍ଟା ଅନ୍ କଲା ଫଳରେ ସେ ଆପେ ଆପେ, ଆମେ କିଛି କରାଯାଉନି ଏକ୍ସଟ୍ରା, ସେ ନିଜେ ନିଜେ କ'ଣ କରୁଛି, ସେ ସ୍ୟାଣ୍ଡ ଉପରେ ଗୋଟେ ମୁଭ୍ କରିକି ଗୋଟେ ପ୍ୟାଟର୍ନ ବନଉଛି, ସ୍ୟାଣ୍ଡ ଆର୍ଟର ପ୍ୟାଟର୍ନ ବନଉଛି। ତ ଏଇପରିକା friends, physics, chemistry, biology related ବହୁତ ମାନେ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ମିଳିଯିବ, ଯେଉଁଟାକି ପିଲାମାନେ ପୁରା ଛୋଟ ଫୋର୍ଥ ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ପିଲାଙ୍କୁ ଷ୍ଟାର୍ଟ କରି ଆପଣ ଛୋଟ ପିଲାଙ୍କୁ ବି ଆଣିପାରିବେ।
third law.
ଏଇଠି ଯେମିତି ନ୍ୟୁଟନ୍ସଙ୍କର ତିନିଟା ଯେଉଁ ରୁଲ୍ ଥାଏ, ଫର୍ଷ୍ଟ ଲ, ସେକେଣ୍ଡ ଲ ଆଉ ଥାର୍ଡ଼ ଲ, ତାଙ୍କ ବିଷୟରେ ଏଠି ବଢ଼ିଆ ସେ ପୁରା ଏକ୍ସପ୍ଲେନ୍ କରାହେଉଛି। ମାନେ ଏତେ ସୁନ୍ଦର, ମାନେ ଆମେ ଥିଓରି ପଢ଼ୁଥିଲୁ, ବଟ୍ ପ୍ରାକ୍ଟିକାଲି ଦେଖିକି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏଇଠି ଦେଖନ୍ତୁ, ଆଟମିକ୍ ମୁଭମେଣ୍ଟ କେମିତି ହୁଏ, ତାର ଯେଉଁ ମୁଭମେଣ୍ଟର ଯେଉଁ ସେପ୍ଟା ଯେମିତି କ୍ରିଏଟ୍ ହୁଏ, ସେଇ ସବୁ ଜିନିଷ, ୱେଭ୍ କେମିତି ଏଠି ବନୁଛି, ଏଭ୍ରିଥିଙ୍ଗ ଦେଖନ୍ତୁ। ମାନେ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି ମୋତେ, ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ପିଲାମାନେ କେତେ ଖୁସି ହେଇ ଭାବନ୍ତୁ।
ମ୍ୟାଥମେଟିକ୍ସ ଗ୍ୟାଲେରୀ, ଏପଟେ ଗଣିତ ବିଭାଗ, ମ୍ୟାଥମେଟିକ୍ସ।
ଆଉ ଯେଉଁ 3D show ହୁଏ, ସିଏ ବି ମ୍ୟାଥମେଟିକ୍ସ ଗ୍ୟାଲେରୀର ଜଷ୍ଟ ଲେଫ୍ଟ ସାଇଡ଼୍ ଗଲେ 3D ଶୋର ଯେଉଁ ଥିଏଟରଟି ଅଛି, ସେଇଠିକୁ ଆପଣ ଯାଇପାରିବେ।
ବା କୁକ୍ ପ୍ୟାନ୍, ମିରର ଇମେଜ୍, ଦର୍ପଣ ପ୍ରତିବିମ୍ବ। କେତେ ସୁନ୍ଦର ଲେଖା ହେଇଛି ଦେଖୁଛୁ। ଦେଖେ, ଜିରୋ ମାନେ କ'ଣ? ଶୂନ୍ୟ ହେଲା, ଶୂନ୍ୟ, ଶୂନ୍ୟ, କିଛି ନାହିଁ। ଦେଖ, ଏକ ମାନେ କ'ଣ? ଦେଖେ, ସୋମ ମାନେ କିଏ? ୱାନ୍ is Som, moon, Yes. କେତେ ସୁନ୍ଦର ଦେଇଛି, ଏତେ ବଢ଼ିଆ ଲାଗିଲା ମୋତେ ଜିନିଷଟା। ପାଞ୍ଚ ପଞ୍ଚ ଇନ୍ଦ୍ରିୟ, ଚାରି ଚାରି ବେଦ, ସାତ ସ୍ୱର, ଆଠ ବାସୁ, ନଅ ଗ୍ରହ, ଛଅ ଋତୁ, ତିନି ଗୁଣ। ବା, ଏତେ ସୁନ୍ଦର ଜିନିଷ।
624 BC, he worked on various general truths of geometry and showed ଦେନ୍ ଏଇଠି ଦେଖନ୍ତୁ, ବିଶେଷ ଗଣିତଜ୍ଞମାନେ ସେମାନଙ୍କ ପାଇଁ ଏଇଠି ସବୁ ତାଙ୍କ ନାଁ ଲେଖା ହେଇଛି, ପ୍ଲସ୍ ଗୋଟେ ଗୋଟେ ବଟନ୍ ଦେଇଛି। ସେଇ ବଟନ୍କୁ ପ୍ରେସ୍ କଲେ ଆପଣ ସ୍ପେସିଫିକ୍ ତାଙ୍କର ପୁରା ସବୁ ଇନଫର୍ମେସନ୍, ଡିଟେଲ୍ ଡିସ୍କଭରି ଠାରୁ ସବୁ ଏଭ୍ରିଥିଙ୍ଗ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ।
ଯାହା ଥିଲା ଯେତେବେଳେ ଏଇ ଦୁଇ ପଟେ ପୁରା ଇକ୍ୱାଲି ଫିଲ୍ କରିଦେଲେ। ଏବେ ଦେଖେ, ଏଇଟାକୁ ବୁଲେଇବା, ପୁଣି ପୁଣି ବୁଲେଇ ଦେଲେ, ଇଏ ଦେଖ, ଦୁଇଟା ଯାକର ଏଇଠିକୁ ଆସିକି ଫୁଲ୍ ହେଇଯିବ। ସୋ ତାମାନେ ଏଠି ଯାହା ଥିଲା
ଏଇ ଦୁଇଟା ମିଶିଲେ ଯେତିକି, ଏଇ ଦୁଇଟା ଭିତରେ ମାନେ ଆ ଭିତରେ ଯାହା ଅଛି ତାର ଭଲ୍ୟୁମ୍ ସମାନ। ବୁଝିକି ପାଠ ପଢ଼ିଲେ କଷ୍ଟ ହେବନି, ବୁଝିକି ଯଦି ପାଠ ପଢ଼ିବେ। ଆମେ ସାନବେଳେ ତ ଆମ ବେଳେ ମାନେ ଏସବୁ ନଥିଲା ଏତେ ବୁଝେଇବା ବାଲା, ମାନେ ପ୍ରାକ୍ଟିକାଲି ବୁଝିବା ବାଲା। ଆଜିକାଲି ଏତେ ସୁନ୍ଦର ଆସିଗଲାଣି। କେତେ ଫେସେସ୍ ଅଛି, କେତେ ଏଜେସ୍, ସବୁ ଏଭ୍ରି ପଢ଼ିବ। କି ଏକ୍ସାଇଟମେଣ୍ଟ ଦେଖୁଛନ୍ତି? 2 ବର୍ଷ ଛୁଆର କି ଏକ୍ସାଇଟମେଣ୍ଟ! ତ ଭାବନ୍ତୁ ଟିକେ ବଡ଼ ବଡ଼ ପିଲା ହେଲେ କ'ଣ ତାଙ୍କୁ ଆହୁରି ମାନେ ଇଚ୍ଛା ହେବ ପଢ଼ିବା ପାଇଁ। ସେ କିଛି ନ ଜାଣିନା ତାର କାମ କରୁଛି। ଯେଉଁ ପିଲା ଟିକେ ଟିକେ ଜାଣିଥିବ, ତାକୁ ଆହୁରି ପୁରା ବହୁତ ବଢ଼ିଆ ଲାଗିବ। ଅକ୍ଟାହେଡ୍ରନ୍, ଏଠି ଡୋଡେକାହେଡ୍ରନ୍। ଡୋଡେକା ମାନେ, ଡେକେନ୍ ମାନେ 10, ଡୋଡେକା ମାନେ 12। ତ ଏଥିରେ 12ଟା ସାଇଡ଼୍ ବା ଫେସ୍ ଅଛି। ତ ଏଠି ଆଇକୋସା, ଆଇକୋସା ମାନେ 20। ମାନେ ଟ୍ରିଗୋନୋମେଟ୍ରି ମୋର ପୁରା ବହୁତ ପସନ୍ଦିଦା ସବଜେକ୍ଟ ଆକ୍ଚୁଆଲି। ଏତେ ବଢ଼ିଆ ଲାଗେ କରିବା ପାଇଁ, ବାପା ବଢ଼ିଆ ଭାବରେ ବୁଝେଇ ଦିଅନ୍ତି। ତ ତା ରିଲେଟେଡ଼୍ ମାନେ ଏ ଯେଉଁ ଏ ଭ୍ୟାଲ୍ୟୁ ଗୁଡ଼ା ଜାଣିଥିବେ ଯଦି ଆପଣମାନେ, ତାହେଲେ ବହୁତ ମଜା ଲାଗୁଥିବ। ସେଇଟା ପ୍ରାକ୍ଟିକାଲି ଦେଖିକି ଆପଣ ବୁଝିବେ କେତେ ବଢ଼ିଆ ଜିନିଷ। Series, magic figures, Pascal's triangle, ଏଇଟା ପଢ଼ା ହେଉଛି ଆମର। ପାସ୍କାଲ୍ସ ଟ୍ରାଇଙ୍ଗଲ୍, ଫିବୋନାସି ସିରିଜ୍, ବଢ଼ିଆ ଜିନିଷ ଏଇଟା।
ଟ୍ରାଇଙ୍ଗଲ, ଏଇଟାକୁ ପାସ୍କାଲ୍ସ ଟ୍ରାଇଙ୍ଗଲ କୁହାଯାଏ। ଏଇଟା କ'ଣ ଆକ୍ଚୁଆଲି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସବୁ 1 1, ରାଇଟ୍ ସାଇଡ଼୍ରେ 1 1 ଅଛି। ମାମା ଦେଖ, ଅଛି। ମଝିରେ ଯେଉଁ ନମ୍ବର ସବୁ ଦେଖୁଛୁ, 2, ଏଠି 3 3, 6 4, ଏଗୁଡ଼ା ସବୁ ଅଛି। ଦେଖନ୍ତୁ, ଏଇଠି ଗୋଟେ 2 ଯଦି ନେବା, ଏଇ 2ଟା କେମିତି ପାଇବ? ଏଇ 2 ଉପରେ ଯେଉଁ ଦୁଇଟା ନମ୍ବର ଅଛି, ଆଉ ଥରେ ପ୍ରେସ୍ କରେ। ସେଇ 2 ଉପରେ, ଏ 2 ଉପରେ ଯେଉଁ ଦୁଇଟା ନମ୍ବର, ଏ ଦୁଇଟା ନମ୍ବରକୁ ଆଡ଼୍ କଲେ ଏଇଟା 2 ହେବ। ସେମିତି 2 ପ୍ଲସ୍ 1କୁ ଆଡ଼୍ କଲେ 3, 2 ପ୍ଲସ୍ 1 ଆଡ଼୍ କଲେ କେତେ? 3। 3 ପ୍ଲସ୍ 3 ଆଡ଼୍ କଲେ, 3 ପ୍ଲସ୍ 1 ଆଡ଼୍ କଲେ। ତ ଏଇ ଟ୍ରାଇଙ୍ଗଲରେ ମାନେ 1କୁ ଛାଡ଼ିକି ଯେତିକି ସବୁ ନମ୍ବର, ସେଟା କେମିତି ପାଇବା? ସେ ନମ୍ବର ଉପରେ ଯେଉଁ ଦୁଇଟା ନମ୍ବର, ତାକୁ ଆଡ଼୍ କଲେ। ତ ବଢ଼ିଆ କାମରେ ଆସିବ। ବାଇନୋମିଆଲ ସିରିଜ୍ ଯଦି a plus b whole square ଆପଣମାନେ ଶୁଣିଥିବେ, ତ ଆର ଯେଉଁଟା ଏଇ ଯେଉଁ କୋଫିସିଏଣ୍ଟ ଥାନ୍ତି, ଏଇଗୁଡ଼ା କ୍ୟାଲକୁଲେସନ୍ ପାଇଁ ପାସ୍କାଲ ଟ୍ରାଇଙ୍ଗଲଟା ୟୁଜ୍ ହୁଏ। ତ ବଢ଼ିଆ ଜିନିଷ।
1.5 ଘଣ୍ଟା 2 ଘଣ୍ଟାରେ ବୁଲେଇକି ଏମାନଙ୍କୁ ନେବି ବୋଲି, ବଟ୍ ଏବେକୁ 3 ଘଣ୍ଟା ହେଇସାରିଲାଣି, ଆମେ ଓନ୍ଲି ମ୍ୟାଥମେଟିକ୍ସ ଗ୍ୟାଲେରୀରେ ଅଛୁ। ଏତେ ମାନେ ପୁରା ସତରେ ହଜିଯିବେ। ଯାହାକୁ କୁହାଯାଏ, ଆପଣ ସାଇନ୍ସ ପାର୍କ ଆସିଲେ ବା ସାଇନ୍ସ ଏଇଠିକି ଆସିଲେ, ରିଜନାଲ୍ ସାଇନ୍ସ ସେଣ୍ଟରକୁ, ପ୍ରକୃତରେ ହଜିଯିବା ଆମେ ସବୁ। ଏତେ ସୁନ୍ଦର ଜିନିଷ ଅଛି, ଏତେ ବଢ଼ିଆ ଜିନିଷ, ପୁରା ଗୋଟେ ଦିନ ରଖିକି ଆସିବେ ନିହାତି ପିଲାମାନଙ୍କୁ ନେଇକି। ସୋ ଏଇଠି ଆଉ ଗୋଟେ, ଏମାନେ ପୁଣି ଏଣ୍ଟର କରିଗଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖିବା ପାଇଥାଗୋରାସ୍ ଥିଓରମ୍, ଏଭ୍ରିଥିଙ୍ଗ
ଅଛି। ଦେଖ, ଅଧା ଆଖି ଅଛି ଏପଟଟା, କିନ୍ତୁ ପୁରା ଆଖି ନାହିଁ ଦେଖାହେଉଛି। କିନ୍ତୁ ଯଦି ଏଇଟା ପ୍ରେସ୍ କରିଦେଲେ, ଦେଖେ, ତୋତେ ସବୁ ମୁହଁ ପୁରା ଦେଖାଯିବ। ଦେଖ ଦେଖ, ଦୁଇଟା ଆଖି, ମୁହଁ ଟୋଟାଲଟା ଦେଖାଯିବ। କେତେ ଅପ୍ଟିକାଲ ଇଲ୍ୟୁସନ୍, କେତେ ବଢ଼ିଆ ଜିନିଷ। ସୋ ଏଇଠି କ'ଣ ଦେଖାହେଉଛି ମାମା କହିଲୁ? କେତେ ସାରା ରିଙ୍ଗସ୍ ଅଛନ୍ତି ଜଣାପଡ଼ୁଛି ନା? ଦେଖାଉନି କେତେ ସାରା ରିଙ୍ଗସ୍ ଅଛନ୍ତି ବୋଲି? ବଟ୍ ଏଇଠି ଆକ୍ଚୁଆଲି ଗୋଟେ ହିଁ ରିଙ୍ଗ ଅଛି, ଗୋଟେ ହିଁ ରିଙ୍ଗ ଅଛି। ଦୁଇଟା ଏଇଠି ଦେଖୁଛୁ, ଏଇଠି ଗୋଟେ ମିରର ଅଛି, ଏଇଟା ଗୋଟେ ମିରର, ପଛଆଡ଼େ ଗୋଟେ ମିରର ଅଛି। ଯେତେବେଳେ ଏଟାକୁ ଟିଲ୍ଟ ଆମେ କରିଦେଉଛେ, ସେ ଗୋଟେ କେମିତି ଦେଖାହେଉଛି ଦେଖ, ଯେମିତି ପୁରା ହଜାର ହଜାର ମିରର୍ସ ଅଛନ୍ତି, ଜାଣିପାରୁଛୁ? କର ସୁଡ଼ଙ୍ଗ। କେତେ ସାରା ମିରର ଲାଗିଛି। ଇସ୍, କେତେ ତମେ ଦେଖାଉଛ ମା। ଏଠି କିଛି ଜଣା ପଡ଼ୁନି, ବଟ୍ ସେ ସିଲିଣ୍ଡ୍ରିକାଲ ମିରରକୁ ଦେଖିଲେ ଏଇଟା ବେଙ୍ଗ ପରିକା ଦେଖାହେଉଛି। ଏଠି କ'ଣ? ଭୁଲ ଭୁଲୈୟା। See, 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 this is Bhool Bhulaiyaa. ଭୁଲ ଭୁଲୈୟା ମେ ଭୁଲ ଭୁଲୈୟାକୁ ଯିବା ଆମେ। ଚલો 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 ଚલો, ଆଗରେ ଚାଲ ଟିକେ। ଭୁଲ ଭୁଲୈୟା ଛାଡ଼ି ତାକୁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାକୁ, କିଛି ନାହିଁ, ନୋ ହରର। ଦେଖ ଦେଖ ଦେଖ, ଦେଖୁନୁ।
ଭିତରେ ମୁଁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନେବେ। ଆଉ ନିହାତି ଭାବରେ ସାଇନ୍ସ ପାର୍କକୁ ଆସନ୍ତୁ, ଡାଇନୋସର ପାର୍କ ଦେଖିବା ପାଇଁ ଆଣ୍ଡ ଏତେ ସାରା ସାଇନ୍ସ ରିଲେଟେଡ୍ ଜିନିଷ ଦେଖିବା ପାଇଁ ଆଉ ଆପଣମାନଙ୍କ ଛୁଆଙ୍କୁ ଦେଖିବା ପାଇଁ। ସୋ ରହିଲି ଏଇଠି, bye bye, thank you and Jay Jagannath.